ଖୋଲୁଛି ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟର ଗୁମର। ହନିଟ୍ରାପ୍ ଏବଂ ମନି ଲଣ୍ଡରିଂ ମାମଲାରେ ଇଡିରେ ହାଜର ହେଉଛନ୍ତି ବଡ଼ମୁଣ୍ଡ। ଆଜି ଇଡିରେ ହାଜର ହୋଇଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ସାମଲ। ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର ନେଇ ପଚରାଉଚରା ଚାଲିଥିବା ସୂଚନା। ଅର୍ଚ୍ଚନାଙ୍କ ସହିତ ଲକ୍ଷ ଲକ୍ଷ ଟଙ୍କା କାରବାର ନେଇ ଇଡିକୁ ମିଳିଛି ତଥ୍ୟ। ଗଙ୍ଗାଧରଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ତାଙ୍କର କଟକ ପ୍ରତାପନଗରୀରେ ଏକ କାର୍ ସୋରୁମ୍ ରହିଛି। ଅର୍ଚ୍ଚନାଙ୍କୁ କେମିତି ଜାଣିଛନ୍ତି ଗଙ୍ଗାଧର? ତାଙ୍କ ସହିତ କିଭଳି ସମ୍ପର୍କ ରହିଥିଲା? ଅର୍ଚ୍ଚନାଙ୍କୁ କେତେ ଟଙ୍କା ଦେଇଛନ୍ତି କି? ଏମିତି ଅନେକ ପ୍ରଶ୍ନର ଉତ୍ତର ତାଙ୍କ ପାଖରୁ ଜାଣିବାକୁ ଚାହିଁବ ଇଡି। ଜଣକ ପରେ ଜଣେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଜଣକ ପରେ ଜଣଙ୍କୁ ଇଡି ପଚରାଉଚରା କରୁଛି। ଲଗାତାର ଭାବେ ପଚରାଉଚରା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଛନ୍ତି। ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଛନ୍ତି। ତାଙ୍କୁ ଏଇ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ଏ ଦିଗକୁ ନେଇ ତାଙ୍କୁ ପଚରାଉଚରା ହୁଏତ କରାଯାଉଥାଇପାରେ। ଅର୍ଚ୍ଚନାଙ୍କ ସହିତ ତାଙ୍କର ଲିଙ୍କ କ'ଣ ଏବଂ କିଭଳି ଭାବେ ଅର୍ଚ୍ଚନାଙ୍କ ସହିତ ତାଙ୍କର ପରିଚୟ, ତାଙ୍କ ସହିତ କିଭଳି ଟଙ୍କା କାରବାର ହୋଇଛି, ଏ ପୁରା ତଥ୍ୟ ନେଇ କୋଉଠି ନା କୋଉଠି ଇଡି ବର୍ତ୍ତମାନ ସମୟରେ ଗଙ୍ଗାଧର ସାମଲଙ୍କୁ ପଚରାଉଚରା କରୁଥିବ। ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar. Hemant, ଭିତରୁ କିଛି ତଥ୍ୟ ସାମ୍ନାକୁ ଆସୁଛି କି ବାହାରକୁ ଯେ ପ୍ରକୃତରେ ଭିତରେ ବର୍ତ୍ତମାନ କେମିତି କ'ଣ ଆକ୍ଟିଭିଟି ଚାଲିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ବ୍ୟବସାୟୀ ଗଙ୍ଗାଧର ସାମଲ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପ୍ରାୟ ଘଣ୍ଟେ ଏକ ଘଣ୍ଟାରୁ ସମୟ ହେଲାଣି ସେ ରହିଛନ୍ତି। ତାଙ୍କୁ ଇଡି ଅଧିକାରୀ ପଚରାଉଚରା କରୁଛନ୍ତି। ତାଙ୍କର ବିଭିନ୍ନ ବ୍ୟବସାୟ ରହିଛି, ବିଭିନ୍ନ କାର୍ ସୋରୁମ୍ ରହିଛି, ଅନୁଗୁଳ, ଢେଙ୍କାନାଳ, ଭୁବନେଶ୍ୱର, କଟକରେ ରହିଛି। ତ ସେଥିରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିବା ଜଣାପଡ଼ିଛି। ତାଙ୍କର ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପ୍ରାୟ 30 ଲକ୍ଷ ଟଙ୍କା ଗଙ୍ଗାଧର ସାମଲଙ୍କ ଆକାଉଣ୍ଟରୁ ଆସିଥିବା ମଧ୍ୟ ସୂଚନା ମିଳୁଛି। ସେ ନେଇ ତାଙ୍କୁ ପଚରାଉଚରା କରୁଛି ଇଡି ଟିମ୍। କ'ଣ ରହିଛି ତା ପଛର କାହାଣୀ, କାହିଁକି ସେ ଟଙ୍କା ଦେଇଥିଲେ, ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ କେବେର, କିଭଳି ତାଙ୍କ ସହିତ ପରିଚିତ ହେଲେ, ଏସବୁକୁ ନେଇକରି ସେ ତାଙ୍କୁ ପଚରାଉଚରା କରୁଛି। କିଛି ନୂଆ କାର୍ କିଣିବାକୁ ଚାହୁଁଥିଲେ କି, ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ ହାଇ ଏଣ୍ଡ SUV showroom ଗୁଡ଼ିକ ରହିଛି, ସେଥିରେ ସେ କିଣିବାକୁ ଚାହୁଁଥିଲେ କି, ସେ ଯଦି ସେଥିରେ କିଛି ଟ୍ରାଞ୍ଜାକ୍ସନ୍ ହୋଇଛି କି, ତ ତାଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କାହିଁକି ଆସିଛି ଟଙ୍କା, ସେ ନେଇକି ତାଙ୍କୁ ଖୋଳତାଡ଼ କରାଯାଉଛି। ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ଦେଉଥିଲୁ, ଇଡି ଜାଲରେ ବଡ଼ ମାଛ ପଡ଼ିବେ, ବ୍ୟବସାୟୀ ଜଣଙ୍କ ପରେ ଜଣେ ବ୍ୟବସାୟୀ ଆସିବେ, ରାଜନେତା, ଖଣି ମାଲିକ, ହୋଟେଲ ବ୍ୟବସାୟୀ। ତେଣୁ ସେ ପର୍ଯ୍ୟାୟକ୍ରମରେ ଜଣଙ୍କ ପରେ ଜଣେ ଆସୁଛନ୍ତି। ଆଜି ଗଙ୍ଗାଧର ସାମଲ ଆସିଛନ୍ତି, ଯିଏକି କାର୍ ସୋରୁମ୍ ମାଲିକ। ଏକାଧିକ ତାଙ୍କର କାର୍ ସୋରୁମ୍ ରହିଛି, JCB showroom ରହିଛି। ତେଣୁ ସେଇ କୋଟିପତି ବ୍ୟବସାୟୀ ବର୍ତ୍ତମାନ ଇଡି ଜାଲରେ ରହିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ
ହେମନ୍ତ, ଏକଥା ଅନୁମାନ କରିବ କି ଯେଉଁ ଏଣ୍ଡେଭର କାର୍ କଥା କୁହାଯାଉଥିଲା ଅର୍ଚ୍ଚନା ନାଗର, ସେଠି ନଗଦ ଟଙ୍କା ଦିଆଯାଇଥିଲା 30 ନା 33 ଲକ୍ଷ ଟଙ୍କା ପାଖାପାଖି, ଏବଂ ଇଏ ସେଇ ଟ୍ରାଞ୍ଜାକ୍ସନ୍, ଗଙ୍ଗାଧର ସେଇ ଟ୍ରାଞ୍ଜାକ୍ସନ୍ କରିଥାଇ ପାରନ୍ତି କି ଅର୍ଚ୍ଚନାଙ୍କ ସହିତ, ଇଏ ଅନୁମାନ ହେଉଛି କି?
ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ଯେଉଁ ଏଇ କାର୍ ସୋରୁମ୍ରେ ତାଙ୍କର କୌଣସି ଏଇ ଯେଉଁ ଫୋର୍ଡ ଏଣ୍ଡିଭର ନେଇକରି ତାଙ୍କର କୌଣସି ଟ୍ରାଞ୍ଜାକ୍ସନ୍ ନଥିବା କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଏଇ ଫୋର୍ଡ ଏଣ୍ଡିଭର ପାଇଁ ସେ 33 ଲକ୍ଷ ଟଙ୍କାର କାରବାର ସେ ନେଇଛନ୍ତି, କିନ୍ତୁ ଆଉ ଏକ 30 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ନେଇକରି ଗୋଟେ ବର୍ତ୍ତମାନ ତା ତଥ୍ୟ ମିଳୁଛି। ଇଡି ତଥ୍ୟ ପାଇଛି, ଗଙ୍ଗାଧରଙ୍କ ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଥିବାର ତଥ୍ୟ ପାଇଛି। ସେଇଥିପାଇଁ ସେ ତାଙ୍କଠାରୁ ତଥ୍ୟ ପ୍ରମାଣ ମାଗୁଛି, ତାଙ୍କୁ ଜେରା କରୁଛି। ଇଡିର ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଅନ୍ୟାନ୍ୟ ଅନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। କ'ଣ ରହିଛି ତାଙ୍କର ସମ୍ପର୍କ ଅର୍ଚ୍ଚନାଙ୍କ ସହିତ, କେବେଠାରୁ ସମ୍ପର୍କରେ ଆସିଛନ୍ତି, କେବେଠାରୁ ସେ ତାଙ୍କୁ ଟଙ୍କା ଦେଉଛନ୍ତି ବା ତାଙ୍କର ଆର୍ଥିକ କାରବାର ହୋଇଛି, ୟା ପଛର କ'ଣ ରହସ୍ୟ ରହିଛି, ସେସବୁ ଦିଗକୁ ନେଇକରି ସେ ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି। ପ୍ରିୟରଞ୍ଜନ।
ଏବଂ ହେମନ୍ତ, 2 ଦିନ ଦେଖୁଛେ ଆମେ ଲଗାତାର ଜାରି ରହିଛି, ଅନେକ ଲୋକଙ୍କୁ ଡକାଯାଉଛି, ଇଡି ପଚରାଉଚରା କରୁଛି, ଏବଂ ଏଇ 2 ଦିନ ପଚରାଉଚରା ପରେ ଗଙ୍ଗାଧରଙ୍କ ନାଁ ସାମ୍ନାକୁ ଆସିଲା ନା ପୂର୍ବରୁ ଯେଉଁ ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କୁ ସମନ କରାଯାଇଥିଲା ସେଇ ତାଲିକାରେ ଗଙ୍ଗାଧରଙ୍କ ନାଁ ଥିଲା?
ନାଇଁ, ଦେଖନ୍ତୁ, ପ୍ରଥମରୁ ଯେଉଁ 15 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା ସେଥିରେ ତାଙ୍କର ନାଁ ଆସିଛି। ପୂର୍ବରୁ ତାଙ୍କୁ ଯେତେବେଳେ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡ କରାଯାଉଛି, ସେ ନେଇକି ଆସୁଛି। ବର୍ତ୍ତମାନ ଗୋଟେ ଦେଖୁଛନ୍ତି, ଗୋଟେ ହଲଚଲ ହେଉଛି, କିଛି ଅଧିକାରୀ, ସୁରକ୍ଷା କର୍ମୀ କିଛି ଆସିଛନ୍ତି। ତେଣୁ ବର୍ତ୍ତମାନ କ'ଣ ପାଇଁ ସେମାନେ ଆସିଛନ୍ତି? ସିଆରପିଏଫ୍ର ଆସିଛନ୍ତି, ସିଆରପିଏଫ୍ର ବର୍ତ୍ତମାନ କମିଶନରେଟ୍ ପୁଲିସର ଅଧିକାରୀ ଆସିଛନ୍ତି। ସାର୍, କ'ଣ ପାଇଁ ଆସିଛନ୍ତି? ସାର୍, କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ଡ୍ୟୁଟି ପାଇଁ ଆସିଛୁ, ପ୍ରୋଟେକ୍ସନ ପାଇଁ ଆସିଛୁ।
କ'ଣ ପାଇଁ ଆସିଛନ୍ତି ସାର୍?
ଆଜ୍ଞା।
ରିଜର୍ଭ ଇନ୍ସପେକ୍ଟର ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ଆସିଛନ୍ତି, ବୋଧହୁଏ କିଛି ସୁରକ୍ଷା ପାଇଁ। ସାର୍, କ'ଣ ପାଇଁ ସାର୍ ଆସିଛନ୍ତି?
ମୁଁ ବି ଜାଣିନି, କନଫିଡେନ୍ସିଆଲ, ମୁଁ ଜାଣିଲେ କହିଦେଇଥାନ୍ତି।
ନାଇଁ, କ'ଣ ସୁରକ୍ଷା ପାଇଁ ଆସିଛନ୍ତି ନା କ'ଣ?
ଆସନ୍ତୁ।
କନଫିଡେନ୍ସିଆଲ ବୋଲି କହୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ରିଜର୍ଭ ଇନ୍ସପେକ୍ଟର ଆସି ପହଞ୍ଚିଛନ୍ତି, କିଛି ସୁରକ୍ଷା କର୍ମୀଙ୍କ ସହିତ ଆସି ପହଞ୍ଚିଛନ୍ତି। ସାର୍, କ'ଣ ସାର୍ କ'ଣ ରହିଛି? ବର୍ତ୍ତମାନ କିଛି ସୁରକ୍ଷା କର୍ମୀଙ୍କ ସହିତ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ କ'ଣ ପାଇଁ ସେ ଆସିଛନ୍ତି ସେ ନେଇକି ସେ କହୁଛନ୍ତି କନଫିଡେନ୍ସିଆଲ ବୋଲି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶା ଆର୍ମ ଫୋର୍ସେସର ଆସିଛନ୍ତି ସୁରକ୍ଷା ପାଇଁ, ସେ କିଛି କାହାକୁ ସୁରକ୍ଷା ଦେଉଛନ୍ତି? ଖଗେଶ୍ୱର କି କୋର୍ଟକୁ ନେଇପାରନ୍ତି କି? ସାର୍, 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 ଆସିଛନ୍ତି।
ଭିତରେ ଆସ ରେ।
ସାର୍, କ'ଣ ପାଇଁ ସାର୍ ଆସିଛନ୍ତି? ପ୍ରୋଟେକ୍ସନ ପାଇଁ? ତେଣୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଦେଖାଯାଉଛି ବର୍ତ୍ତମାନ କିଛି ପୋଲିସ, ଓଡ଼ିଶା ଆର୍ମ ଫୋର୍ସର କିଛି ପୋଲିସ ଇଡି ଅଫିସ ମଧ୍ୟକୁ ଯାଇଛନ୍ତି। ବର୍ତ୍ତମାନ ଭିତର ଇଡି ଅଫିସ ଭିତରର ଚିତ୍ର ଦେଖୁଛନ୍ତି, କିଛି ସୁରକ୍ଷା ପାଇଁ ମଧ୍ୟ ଯାଇଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ସିଆରପିଏଫର ସଶସ୍ତ୍ର ଯବାନ ରହିଥିଲେ ଇଡି କାର୍ଯ୍ୟାଳୟରେ, ତାଙ୍କୁ ବ୍ୟବହାର କରୁଥିଲା। ତେଣୁ କମିଶନରେଟ୍ ପୋଲିସର କିଛି ଯେଉଁ ଓଡ଼ିଶା ଆର୍ମ ଫୋର୍ସେସର ଆସିଛନ୍ତି, ଯବାନ ଆସିଛନ୍ତି, ତାଙ୍କର ରିଜର୍ଭ ଇନ୍ସପେକ୍ଟର ଯିଏ ରହିଛନ୍ତି ତାଙ୍କ ସହିତ ଆସିଛନ୍ତି। ତେବେ ପୁଣି ସେଇ ପ୍ରସଙ୍ଗକୁ ଆମେ ଯିବା, ଯେଉଁଭଳି ଭାବରେ ଲକ୍ଷାଧିକ ଟଙ୍କାର କାରବାର ହୋଇଛି, କ'ଣ ସେ କାରବାର, କାହିଁକି ସେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ, କ'ଣ ସେ ସେଥିପାଇଁ ଟଙ୍କା ଦେଇଥିଲେ, ଗାଡ଼ି କିଣିବା ପାଇଁ ଦେଇଥିଲେ ନା ଘର କିଣିବା ପାଇଁ ଦେଇଥିଲେ କି ଆଉ କ'ଣ ପାଇଁ ଦେଇଥିଲେ, ସେସବୁକୁ ମଧ୍ୟ ଇଡି ଜେରା କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର, ଜଣେ ପ୍ରତିଷ୍ଠିତ କୋଟିପତି ବ୍ୟବସାୟୀ ବର୍ତ୍ତମାନ ଇଡି ଜେରାର ସମ୍ମୁଖୀନ ହେଉଛନ୍ତି। କ'ଣ ତାଙ୍କର ରହିଛି ଲିଙ୍କ? ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଇଡି ଆର୍ଥିକ କାରବାରର ଯାଞ୍ଚ କରେ, ତାଙ୍କର ଏଥିରେ କେତେ ଇଲିଗାଲିଟି ରହିଛି, କେତେ କଳା ଟଙ୍କା ଲାଗିଛି, ସେ ନେଇକରି ମଧ୍ୟ ବର୍ତ୍ତମାନ ଇଡି ତାଙ୍କୁ ତନାଘନା କରୁଛି। ସେଇଭଳି ଭାବରେ ପ୍ରୋସିଡ୍ସ ଅଫ୍ କ୍ରାଇମ୍, ଏଥିରେ କିଛି ଅର୍ଚ୍ଚନାଙ୍କ ପାଖକୁ ଆସିଛି କି ଟଙ୍କା, ସେ ନେଇକରି ମଧ୍ୟ ଟଙ୍କା କାରବାର ନେଇକରି।
ହେମନ୍ତ, ଭିତରୁ ସେମିତି କିଛି ହଲଚଲ ହେଉଥିବାର ଆପଣ ଅନୁଭବ କରୁଛନ୍ତି କି? ହୁଏତ ଗଙ୍ଗାଧରଙ୍କୁ ଆଜି ଆଉ କାହା ସହିତ ସାମ୍ନାସାମ୍ନି ଜେରା କରାଯାଇପାରେ କି? ସେମିତି କିଛି ଅନୁମାନ ଲଗେଇ ହେବ କି?
ଦେଖନ୍ତୁ, ବର୍ତ୍ତମାନ କେବଳ ଖଗେଶ୍ୱର ହିଁ ଅଛନ୍ତି ଇଡି କାର୍ଯ୍ୟାଳୟରେ, ତାଙ୍କର ରିମାଣ୍ଡ ଅବଧି ସରିଛି।
ଆଚ୍ଛା।
ହୁଏତ ତାଙ୍କୁ ଆଉ କିଛି ସମୟ ପରେ ଇଡି କାର୍ଯ୍ୟାଳୟରୁ କୋର୍ଟରେ ହାଜର ପାଇଁ ନିଆଯାଇପାରେ। ସେଥିପାଇଁ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ଆସିଥାଇପାରନ୍ତି। ଯଦି ତା ପୂର୍ବରୁ ହୁଏତ ତାଙ୍କୁ ଗଙ୍ଗାଧରଙ୍କ ସହିତ ସାମ୍ନାସାମ୍ନି ଜେରା କରାଯାଇପାରେ, କାରଣ ଖଗେଶ୍ୱର ପାତ୍ର ଯିଏକି ଅର୍ଚ୍ଚନା ବ୍ଲାକ୍ ସିଣ୍ଡିକେଟ୍ ସାମ୍ରାଜ୍ୟର, ତାର ହନିଟ୍ରାପ୍ ସାମ୍ରାଜ୍ୟର ସବୁ କିଛି ଜାଣିଛନ୍ତି, ସେ କିଛି ଜାଣିଛନ୍ତି କି ଗଙ୍ଗାଧରଙ୍କ ସହିତ ଅର୍ଚ୍ଚନାଙ୍କ ସମ୍ପର୍କର କେତେ ଟଙ୍କା ଆସିଥିଲା? କାରଣ ସେ ନିଜେ ଗୋଟେ ସୋରୁମର ମାଲିକ ଅଛନ୍ତି, ଗାଡ଼ି ବାବଦରେ ତାଙ୍କଠାରୁ ତାଙ୍କୁ ବେଶ ଭଲ ଭାବେ ଜଣାଅଛି। ତେଣୁ ଖଗେଶ୍ୱର ଓ ଗଙ୍ଗାଧରଙ୍କର ମଧ୍ୟ ମୁହାଁମୁହିଁ ଜେରା ହୋଇପାରେ। ତେଣୁ ଏଥିରୁ ଅନେକ କିଛି ତଥ୍ୟ ମିଳିପାରିବ। ତେଣୁ କ'ଣ ହେଉଛି, କିଛି ସମୟ ପରେ ତଦନ୍ତ ପରେ କ'ଣ ସୂଚନା ଆସୁଛି, ସେ ନେଇକରି ଆମେ ଅପଡେଟ୍ ଦେଉଛୁ ଲଗାତାର ଭାବରେ। ଆଜିର ଯେଉଁ ବଡ଼ ଖବର ରହୁଛି କି କୋଟିପତି ବ୍ୟବସାୟୀ ଗଙ୍ଗାଧର ସାମଲ ଇଡି କାର୍ଯ୍ୟାଳୟରେ।
ବିଲକୁଲ ହେମନ୍ତ, ଫେରୁଛୁ ଆପଣଙ୍କ ପାଖକୁ।